ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି 5 ରାଶିଙ୍କ ସାଥ ଦେବ ଭାଗ୍ୟ, କେମିତି କଟିବ ଆପଣଙ୍କ ଦିନ, ଆସନ୍ତୁ ଜାଣିବା କେଉଁ କେଉଁ 5ଟି ରାଶି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ଆଜି ଆପଣଙ୍କ ଜୀବନରେ ବୈଚାରିକ ସ୍ପଷ୍ଟତା ଏବଂ ନୂଆ ଲକ୍ଷ୍ୟ ଆଡ଼କୁ ଗତି କରିବାର ସୂଚକ ରହିଛି। ଧନୁରାଶିରେ ଚନ୍ଦ୍ରର ଭ୍ରମଣ ଆଜି ଅଧିକାଂଶ ଲୋକଙ୍କ ମନରେ କିଛି ନୂଆ ଶିଖିବା ପାଇଁ ଆଶାବାଦ ଏବଂ କୌତୂହଳ ସୃଷ୍ଟି କରିବ। ତେବେ ଆସନ୍ତୁ ଆଜିର ଦିନଟି କାହା ପାଇଁ ଭଲ ଓ କାହା ପାଇଁ ଖରାପ ରହିବ ଜାଣିବା। କର୍ମ ଏବଂ ଜ୍ଞାନ ମଧ୍ୟରେ ସନ୍ତୁଳନ ସୃଷ୍ଟି କରିବା ପାଇଁ ଆଜିର ଗ୍ରହ ସ୍ଥିତି ପ୍ରେରଣାଦାୟକ। ମେଷ ରାଶିରେ ବସି ସୂର୍ଯ୍ୟ ତାଙ୍କର ସମସ୍ତ ଶକ୍ତି ବିସ୍ତାର କରୁଛନ୍ତି। ତଥାପି ବୁଧ ଅସ୍ତ ହେବା ଯୋଗୁଁ କଥାବାର୍ତ୍ତାରେ ସତର୍କ ରହିବା ଆବଶ୍ୟକ। ମୀନ ରାଶିରେ ମଙ୍ଗଳ ଏବଂ ଶନିଙ୍କ ସଂଯୋଗ କିଛି ଲୋକଙ୍କର ଶୃଙ୍ଖଳା ପରୀକ୍ଷା କରିପାରେ। ଧନୁରାଶିରେ ଚନ୍ଦ୍ରର ଗମନ ଛୋଟ ଛୋଟ ଜିନିଷ ପରିତ୍ୟାଗ କରି ବଡ଼ ଦୃଷ୍ଟି ଆଡ଼କୁ ଦେଖିବାର ସୁଯୋଗ ପ୍ରଦାନ କରୁଛି। ବୃହସ୍ପତି ମିଥୁନରେ ଥିବାରୁ ଜ୍ଞାନର ପ୍ରସାରରେ ସାହାଯ୍ୟ କରୁଛି। ଯେତେବେଳେ ଶୁକ୍ର ବୃଷ ରାଶିରେ ସାନ୍ତ୍ୱନାର ସମାଧାନ ବୃଦ୍ଧି କରୁଛି। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ଆଜି ଆପଣଙ୍କର ଧ୍ୟାନ ଅନ୍ୟମାନଙ୍କ ସହିତ ସହଭାଗିତା ଏବଂ ସମନ୍ୱୟ ଉପରେ ରହିବ। ଚନ୍ଦ୍ର ଧନୁରାଶିରେ ଆପଣଙ୍କର ସପ୍ତମ ଘରକୁ ସକ୍ରିୟ କରୁଛନ୍ତି। ଆପଣ ଅନ୍ୟମାନଙ୍କ ସହିତ ଅଧିକ ଗଭୀର ଭାବରେ ସଂଯୋଗ ସ୍ଥାପନ କରିବାର ଆବଶ୍ୟକତା ଅନୁଭବ କରିବେ। ସମ୍ପର୍କକୁ ଉନ୍ନତ କରିବା ଏବଂ ବୁଝିବା ପାଇଁ ଆଜି ଏକ ବହୁତ ଅନୁକୂଳ ଦିନ। ଲଗ୍ନରେ ବୃହସ୍ପତିଙ୍କ ଉପସ୍ଥିତି ଆପଣଙ୍କ ବିଚକ୍ଷଣତାକୁ ବୃଦ୍ଧି କରିବ। ଆପଣଙ୍କ ରାଶିର କର୍ତ୍ତା ବୁଧ ଅସ୍ତ ହେଉଛନ୍ତି, ଯାହା ଆପଣଙ୍କ ନିଷ୍ପତ୍ତି ନେବାର କ୍ଷମତାକୁ ପ୍ରଭାବିତ କରିପାରେ। ମଙ୍ଗଳ ଏବଂ ଶନି ଆପଣଙ୍କ ଦଶମ ଘରେ ଅଛନ୍ତି, ଯାହା ଆପଣଙ୍କ କ୍ୟାରିୟର ଉପରେ ଚାପ ବୃଦ୍ଧି କରିପାରେ। କର୍କଟ ରାଶି, ଆଜି ଆପଣଙ୍କର ଧ୍ୟାନ କାମ, ସ୍ୱାସ୍ଥ୍ୟ ଏବଂ ଦୈନନ୍ଦିନ ଦାୟିତ୍ୱ ଉପରେ ରହିବ। ଚନ୍ଦ୍ର ଆପଣଙ୍କର ଷଷ୍ଠ ଘରକୁ ସକ୍ରିୟ କରୁଛି, ଯାହା ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବାରେ ସାହାଯ୍ୟ କରିବ। ଆପଣ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକୁ ସଂଗଠିତ କରିବାକୁ ଚେଷ୍ଟା କରିବେ। ଷଷ୍ଠ ଘରେ ଚନ୍ଦ୍ର ଆପଣଙ୍କୁ କଷ୍ଟକର ସମସ୍ୟା ସମାଧାନ କରିବାରେ ସାହାଯ୍ୟ କରିବ। ଆପଣଙ୍କ ଦଶମ ଘରେ ସୂର୍ଯ୍ୟ ଆପଣଙ୍କ କ୍ୟାରିୟରକୁ ମଜବୁତ କରୁଛି। ବୁଧଙ୍କ ଅସ୍ତଗମନ ବୃତ୍ତିଗତ କଥାବାର୍ତ୍ତାରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଶୁକ୍ର ଏକାଦଶ ଘରେ ଏକ ଲାଭଦାୟକ ଉପସ୍ଥିତି ସୃଷ୍ଟି କରୁଛି। ସହକର୍ମୀଙ୍କ ସମର୍ଥନ ଆଜି ଆପଣଙ୍କ କାମକୁ ସହଜ କରିବ। ସିଂହ ରାଶି, ଆଜି ଖୁସି ଏବଂ ଆତ୍ମପ୍ରକାଶର ଦିନ। ଚନ୍ଦ୍ର ଧନୁରାଶିରେ ଆପଣଙ୍କ ପଞ୍ଚମ ଘରକୁ ସକ୍ରିୟ କରୁଛି। ଆପଣ ଆପଣଙ୍କର ଆଗ୍ରହକୁ ଅନୁସରଣ କରିବା ପାଇଁ ପ୍ରେରଣା ଅନୁଭବ କରିବେ। ଏହା ସୃଜନଶୀଳ ସମାଧାନ ଏବଂ ପ୍ରେମ ସମ୍ପର୍କ ପାଇଁ ଏକ ଉତ୍ତମ ସମୟ। ଆପଣଙ୍କ ରାଶିର ଶାସକ ଗ୍ରହ ସୂର୍ଯ୍ୟ ନବମ ଘରେ ଆପଣଙ୍କ ଭାଗ୍ୟକୁ ବୃଦ୍ଧି କରୁଛି। ବୁଧଙ୍କ ଅସ୍ତଗମନ ନିଷ୍ପତ୍ତି ନେବା ସମୟରେ ସ୍ପଷ୍ଟତାର ଅଭାବ ସୃଷ୍ଟି କରିପାରେ। ଦଶମ ଘରେ ଶୁକ୍ର ଆପଣଙ୍କ ବୃତ୍ତିଗତ ପ୍ରତିଛବିକୁ ବୃଦ୍ଧି କରିବ। ଆଜି ସାହସିକ ପଦକ୍ଷେପ ନେବା ପାଇଁ ଏକ ଭଲ ଦିନଟିଏ। କନ୍ୟା ରାଶି, ଆଜି ଆପଣଙ୍କର ଧ୍ୟାନ ଆପଣଙ୍କ ଘର, ପରିବାର ଏବଂ ଆଭ୍ୟନ୍ତରୀଣ ଶାନ୍ତି ଉପରେ ରହିବ। ଚନ୍ଦ୍ର ଚତୁର୍ଥ ଘରକୁ ସକ୍ରିୟ କରୁଛି, ଯାହା ସମ୍ବେଦନଶୀଳତା ବୃଦ୍ଧି କରିବ। ଆପଣ ପ୍ରିୟଜନଙ୍କ ସହିତ ଶାନ୍ତ ସମୟ ବିତାଇବାକୁ ଇଚ୍ଛା କରିବେ। ଆପଣଙ୍କ ରାଶିର ଶାସକ ବୁଧ ଅଷ୍ଟମ ଘରେ ଅବସ୍ଥିତ, ଯାହା ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଦଶମ ଘରେ ବୃହସ୍ପତି ନୂଆ କ୍ୟାରିୟର ସୁଯୋଗ ସୃଷ୍ଟି କରିପାରେ। ଆଭ୍ୟନ୍ତରୀଣ ଶାନ୍ତିକୁ ବୁଝିବା ପାଇଁ ଆଜି ଏକ ଭଲ ଦିନଟିଏ। ସପ୍ତମ ଘରେ ମଙ୍ଗଳ ଏବଂ ଶନି ସମ୍ପର୍କରେ କିଛି ଉତ୍ତେଜନା ସୃଷ୍ଟି କରିପାରନ୍ତି। ସମାଲୋଚନା କରିବା ପରିବର୍ତ୍ତେ ପରସ୍ପରକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଧନୁରାଶି, ଆଜି ଚନ୍ଦ୍ର ଆପଣଙ୍କ ନିଜ ରାଶି ଲଗ୍ନ ଦେଇ ଗତି କରୁଛି। ଏହି ସ୍ଥିତି ଆପଣଙ୍କୁ ଅଧିକ ସକ୍ରିୟ, ଶକ୍ତିଶାଳୀ ଏବଂ ସ୍ୱତଃ ସ୍ଫୂର୍ତ୍ତି କରିବ। ଆପଣଙ୍କ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପ୍ରେରଣା ଅନୁଭବ କରିବେ। ଲଗ୍ନରେ ଚନ୍ଦ୍ରଙ୍କ ଉପସ୍ଥିତି ଆପଣଙ୍କ ବ୍ୟକ୍ତିତ୍ୱକୁ ଏକ ଅନ୍ୟାନ୍ୟ ଆକର୍ଷଣ ଆଣିବ। ପଞ୍ଚମ ଘରେ ସୂର୍ଯ୍ୟ ଆପଣଙ୍କ ବୃଦ୍ଧିକୁ ନୂଆ ଦିଗ ଏବଂ ଶକ୍ତି ପ୍ରଦାନ କରିବ। ସପ୍ତମ ଘରେ ବୃହସ୍ପତି ଆପଣଙ୍କୁ ଅନ୍ୟମାନଙ୍କଠାରୁ ସମର୍ଥନ ପାଇବାର ସାହାଯ୍ୟ କରିବେ। ଚତୁର୍ଥ ଘରେ ମଙ୍ଗଳ ଏବଂ ଶନି ପାରିବାରିକ ବିବାଦ କିମ୍ବା ମାନସିକ ଅଶାନ୍ତି ସୃଷ୍ଟି କରିପାରନ୍ତି। ବୁଧ ଅସ୍ତଗମନ ହେବା ସହିତ କୌଣସି ତ୍ୱରିତ ପ୍ରତିଶ୍ରୁତି ଦେବାରୁ ଦୂରେଇ ରୁହନ୍ତୁ।
ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।